କାଣା କି?
ମୋ ନାଁ ଦୁର୍ଯ୍ୟୋଧନ ମାଝୀ।
କାଣା ହେଇଥିଲା ଯେନା ଦାସିଗାଁରେ?
ଆଜି ଆମେ ଦାସିଗାଁ ଅଞ୍ଚଳକୁ ଗୋଟେ ନ୍ୟୁଜ୍ କରିବା ପାଇଁ ଯାଇଥିଲୁ ବାଲିଘାଟ ଉପରେ। ଆଉ ସେଠି ଆମେ ଗଲାବେଳେ କିଛି ଗାଡ଼ିରେ ଲୋଡ଼୍ ହେଇଥିବା ଦେଖିଲୁ। ତାଙ୍କୁ ପଚାରିଲୁ ଯେ ଭାଇ, ଏଇଟା ଲିଜ୍ ହେଇଛି କି ବୋଲିକି। ସେ କହିଥିଲେ ଯେ, ଡ୍ରାଇଭର କହିଥିଲେ, ମୁଁ ତ କିଛି ଜାଣିନି ଲିଜ୍ ହେଇଛି କି ନାହିଁ। ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ତହସିଲଦାରକୁ ଫୋନ୍ କଲୁ। ତହସିଲଦାର ଫୋନ୍ କଲା ପରେ ଆପଣମାନେ ଟିକେ ରହନ୍ତୁ, RI ଯାଉଛି, ଦେଖିବେ ବୋଲି କହିଲେ। ଆମେ କିଛି ସମୟ ରହିଲା ପରେ ସେନେ ଗୋଟେ ଧଲା କାରରେ 5-6 ଜଣ ଆସି ପୁରା ହଠାତ୍ ଆମକୁ ପୁରା ମାଡ଼ି ବସିଲେ ଆଉ ଯେଉଁ ଟଣା ଓଟରା ବି କଲେ, ପିଟିଲେ। ଆଉ ସେମାନେ କହିଲେ ଯେ ତମକୁ ଆମେ, ତମେ କେଉଁ ରିପୋର୍ଟର କ'ଣ ବୋଲିକି। ତାପରେ ଜୀବନରେ ମାରିଦେବା ପାଇଁ ବି ଆମକୁ ଧମକ ଦେଲେ।
ସେମିତି ହେଇଛି, ମୋତେ ବି ସେମାନେ ଗାଲିଗୁଲଜ କରିଛନ୍ତି, କିନ୍ତୁ ମୋ ସାଥିର ଯେଉଁ ଚଷମାକୁ ସେମାନେ ଭାଙ୍ଗି ଦେଇଛନ୍ତି, କାଢ଼ି ନେଇଯାଇଛନ୍ତି।
ଆଗକୁ କାଣା ପଦକ୍ଷେପ ନେଲେ ଚାହୁଁଛନ୍ତି?
ଆଗକୁ ଆମେ ତ ବର୍ତ୍ତମାନ ଜୁନାଗଡ଼ ଥାନାକୁ ଆସି ଆମେ FIR ଦେଇସାରିଛୁ। ଆଉ ଦେଖିବା ଆପଣ ଯେଉଁ ଆମର ଅଛନ୍ତି IIC କ'ଣ ପଦକ୍ଷେପ ନେବେ। ଯଦି ସେମାନେ ଉଚିତ ନ୍ୟାୟ ହିସାବରେ ଯଦି କାର୍ଯ୍ୟାନୁଷ୍ଠାନ ଯଦି ନ ନିଅନ୍ତି, ତାହେଲେ ଆମର ବି ଯେଉଁ ୱେବ୍ ମିଡ଼ିଆ ଆସୋସିଏସନ୍ ଦ୍ୱାରା ଆମେ ଆଗାମୀ ଦିନରେ ଥାନା ଘେରାଉ ମଧ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ରହିବୁ।